ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସଦର ମହକୁମାସ୍ଥିତ ଡ୍ରିମ ଇଣ୍ଡିଆ ପବ୍ଲିକ ସ୍କୁଲଠାରେ ବିଦ୍ୟାଳୟ ଆନୁକୂଲ୍ୟରେ ଗୁରୁଦିବସ ସମାରୋହ ଅତି ଆଡ଼ମ୍ବର ସହ ପାଳନ ହୋଇଯାଇଛି। ବିଦ୍ୟାଳୟର ନିର୍ଦ୍ଦେଶକ ପଙ୍କଜ ସିପାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଗୁରୁଦିବସ କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁ, ଆତ୍ମାର ସଭାପତି ପ୍ରଶାନ୍ତ ବକ୍ସି, ସରପଞ୍ଚ ଡାଲିମ ମାଝୀ, ସମାଜସେବୀ ହୀରାବନ୍ଧୁ ମାଝୀ, ସମିତି ସଭ୍ୟ ଲକ୍ଷ୍ମଣ ପୂଜାରୀ, ଚନ୍ଦନ ସାହୁ, ପ୍ରଣବ ପଟ୍ଟନାୟକ, ବରିଷ୍ଠ ଶିକ୍ଷାବିତ୍ ସୁବ୍ରତ ରଥ ଏବଂ ପ୍ରିନ୍ସିପାଲ କୁଞ୍ଜଲତା ସିପା ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଚିନ୍ମୟ ରଥ, ଶିଶିର ବୋଲିୟର ସିଂ, ସମୀର ମହାକୁଡ଼, କୁମୁଦ ଗୁପ୍ତା, ଅଙ୍କିତା ଗୁପ୍ତା, ଅମନ କୁମାର ସ୍ୱାଇଁ, ନରସିଂହ ନାୟକ, ରଞ୍ଜିତା ବେହେରା, ଜଗନ୍ନା ରାଓ, ରୋଜାଲିନ ହୋତା, ସାଗର ମିଶ୍ର, ବର୍ଷା ଗୁପ୍ତା, ରିପେନ ସାର୍, ସମୁଏଲ ସାର୍, ଗିରିଧର ଗୌଡ଼, ନିରୁପମା ପରିଛା, ସାଧନା ପରିଛା, ସୁଚିତା ନାୟକ, ସଚୁଲା ମେମ, ଅଛୁଲା ମେମ, ସୁଭାଷ ନାଗ, ଉପେନ୍ଦ୍ର ହରିଜନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। କାର୍ଯ୍ୟକ୍ରମକୁ ଅନୁଭବୀ ଶିକ୍ଷକ ଶିଶିର କୁମାର ବୋଲିୟର ସିଂ ପରିଚାଳନା କରିଥିଲେ। ଭାରତରତ୍ନ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଫଟୋଚିତ୍ରରେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥିଙ୍କୁ ଚନ୍ଦନ ଟୋପା, ପୁଷ୍ପ ସହ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଶିକ୍ଷକତା ଚାକିରି ନୁହେଁ କି ଏହାର ଅବସର ନାହିଁ। ଏହା ହେଉଛି ସମାଜରେ ଭଲ ମଣିଷ ତିଆରି କାରଖାନା। ସେହି କାରଖାନାକୁ ହିଁ ପିଲାମାନଙ୍କୁ ପାଠପଢ଼ା ଆରମ୍ଭ ହୁଏ। କଥାରେ ଅଛି, ଆଜିର ପିଲା କାଲିର ଭବିଷ୍ୟତ। ସେହିପରି ବିଦ୍ୟାଳୟରେ ପାଠ ପଢ଼ି ଆଜି ଅନେକ ପିଲା ଚାକିରି, ରାଜନେତା କି ବ୍ୟବସାୟ, କୃଷି କ୍ଷେତ୍ରରେ ନିଜକୁ ଉନ୍ନତ ଭାବେ ନିଜକୁ ନିୟୋଜିତ କରିପାରିଛନ୍ତି ବୋଲି ଅତିଥିମାନେ ବକ୍ତବ୍ୟ ରଖିଥିଲେ। ଆମକୁ ଶିକ୍ଷାଦାନ ଦେଇଥିବା ଗୁରୁଙ୍କ ସମୟ ଆଉ ଆଜିର ଶିକ୍ଷକ ଆଉ ଶିକ୍ଷାଦାନ ଭିତରେ କ'ଣ ଅନୁର ରହିଛି? ଶିକ୍ଷକ ଶିକ୍ଷାଦାନର ମାନଦଣ୍ଡକୁ ତର୍ଜମା କରାଯାଉ ଏବଂ ନିଜେ ପ୍ରତିଷ୍ଠିତ ସମ୍ମାନିତ ହେବା ସହ ସୁସମାଜ ଗଠନ ଦିଗରେ ଶିକ୍ଷକର ଭୂମିକା ଯେ ଗୁରୁତ୍ୱପୂର୍ଣ୍ଣ, ତାହାକୁ ପ୍ରାଥମିକତା ଦେବେ ଯୁଗେ ଯୁଗେ ଗୁରୁ ପୂଜିତ ହେବେ, ଏହା ସୁନିଶ୍ଚିତ ବୋଲି ମୁଖ୍ୟବକ୍ତାମାନେ ମନ୍ତବ୍ୟ ଦେଇଥିଲେ। ବିଦ୍ୟାଳୟର ନିର୍ଦ୍ଦେଶକ ପଙ୍କଜ ସିପା କିଭଳି ଏକ ସୁଦୂର ଅଞ୍ଚଳରେ ଏଭଳି ଉଚ୍ଚ ଶିକ୍ଷା ପାଇଁ ନିଜେ ନିଜର ସମୟ ଓ ଚେଷ୍ଟାର ସହ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ସେ ବିଷୟରେ ଉପସ୍ଥିତ ଅତିଥିମାନେ କୃତଜ୍ଞତା ଜ୍ଞାପନ ସହ ବିଦ୍ୟାଳୟର ଉନ୍ନତି ଉପରେ କହିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପବିତ୍ର ଗୁରୁ ଦିବସ। ଏହି ଗୁରୁ ଦିବସ ଅବସରରେ ଆଜି ଆମେ ଏ ଉପାନ୍ତ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମର କୋଷାଗୁମୁଡ଼ାରେ ଆଜି ଯେଉଁ ଡ୍ରିମ ଇଣ୍ଡିଆ ପବ୍ଲିକ ସ୍କୁଲଠାରେ ଗୋଟେ ଛୋଟ ସ୍କୁଲରୁ ଆରମ୍ଭ ହେଇକିରି ଆଜି +2 କଲେଜ ପର୍ଯ୍ୟନ୍ତ ଗଲା। ସାଇନ୍ସ କଲେଜ ଗତ ବର୍ଷ ଆରମ୍ଭ ହେଇଥିଲା ଏବଂ ଏଇ ବର୍ଷ ଆରମ୍ଭ ହେଲା ଆମର ଆର୍ଟ୍ସ କଲେଜ। ସେଥିପାଇଁ ଆମେ ଆମର ଯିଏକି ଫାଉଣ୍ଡର ଅଛନ୍ତି ପଙ୍କଜ ସିପା ମହୋଦୟ, ତାଙ୍କୁ ଧନ୍ୟବାଦ ଦେବୁ ଯେ ଏଇଭଳିଆ ଗୋଟେ ଅଞ୍ଚଳରେ ଯେଉଁଠିକି ଆମେ ସଂଘର୍ଷ କରିକିରି ମଧ୍ୟ ଆଜି ପର୍ଯ୍ୟନ୍ତ ସକ୍ସେସ୍ ହେଇପାରୁନଥିଲୁ, କିନ୍ତୁ ଆଜି ଗୋଟେ ପ୍ରାଇଭେଟ୍ କଲେଜ ମାଧ୍ୟମରେ ଆଜି କୋଷାଗୁମୁଡ଼ାର ବିକାଶ ହେବ, ସେଇ ଆଶା ନେଇକରି ଆଜି ଆମେ ସମସ୍ତେ ଏଠାରେ ଉପସ୍ଥିତ ଥିଲୁ ଏବଂ ବହୁତ ସୁନ୍ଦର ଭାବରେ ଏଠାରେ ଆଜିର ଗୁରୁ ଦିବସ ପାଳନ କରାଗଲା ଏବଂ +2 ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ଆଜିଠୁ ସେମାନଙ୍କର ପାଠ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଲା।
ଆଜି ଏ ଗୁରୁ ଦିବସରେ ଓଡ଼ିଶା ତଥା ଭାରତବର୍ଷରେ ଯେତେ ବି ଗୁରୁ ଅଛନ୍ତି, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଆଉ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମ ଡ୍ରିମ ଇଣ୍ଡିଆ higher secondary, ଡ୍ରିମ ଇଣ୍ଡିଆ ପବ୍ଲିକ ସ୍କୁଲ କୋଷାଗୁମୁଡ଼ାରେ ଆମମାନଙ୍କର ମୁଖ୍ୟ ବକ୍ତା ଭାଇସ୍ ଚେୟାରମ୍ୟାନ୍ ଆସିଥିଲେ ଯୋଗେନ୍ଦ୍ର ସ୍ୱାଇଁଜୀ, ଆଉ ସରପଞ୍ଚ, ସମିତି ମେମ୍ବର, ବ୍ଲକ ପ୍ରେସିଡେଣ୍ଟ, ପୁଣି ଭଦ୍ର ମଣ୍ଡଳୀ ଆସିଥିଲେ, ଜେଣ୍ଟଲମ୍ୟାନ୍ ଆସିଥିଲେ। ଆଉ ଆଜି ଆମମାନଙ୍କର କଲଚରାଲ ପ୍ରୋଗ୍ରାମ ହେଇଥିଲା ଆଉ ସମସ୍ତଙ୍କର ଗୋଟେ ସ୍ପିଚ୍ ଥିଲା, ଭଲ ଏଜୁକେଟେଡ଼ ହେବା ସହିତ ସେମାନଙ୍କର ଚରିତ୍ର କି ପ୍ରକାର ଗଠନ ହେବ। ଆଉ ସମସ୍ତଙ୍କର ଉପସ୍ଥିତି ଆଉ ଷ୍ଟୁଡେଣ୍ଟମାନଙ୍କର ଯେଉଁ କଲଚରାଲ ପ୍ରୋଗ୍ରାମ ଦ୍ୱାରା ଆମେ ଗୋଟେ ମେସେଜ ଦେଉଥିଲୁ ଯେ ସେମାନେ କି ପ୍ରକାର ଗୋଟେ ଚରିତ୍ରବାନ ବ୍ୟକ୍ତି ହେଇପାରିବେ ଆଉ ଏ ଭାରତର ନାଁ ଦୁନିଆ ମଧ୍ୟରେ ରଖିପାରିବେ।
ସାର୍, ଆମର କୋଷାଗୁମୁଡ଼ା ବ୍ଲକ ହେଡ଼କ୍ୱାର୍ଟର ଜାଗାରେ ଏ ଯେଉଁ ଡ୍ରିମ ଇଣ୍ଡିଆ ପବ୍ଲିକ ସ୍କୁଲ ଅନୁଷ୍ଠାନ ମାନେ ଛୋଟରୁ ଏତେ ବିଶାଳ ବଡ଼ ହେଇଛି, ସେଇଟା ହେଉଛି ଆମର ଉପାନ୍ତ ଅଞ୍ଚଳରେ ଥିବା ଆମର ପଙ୍କଜ ସିପା ସାର୍, ତାଙ୍କର ଉଦ୍ୟମରେ, ତାଙ୍କର ପ୍ରଚେଷ୍ଟାରେ ଏଡ଼େ ବଡ଼ ଡ୍ରିମ ଇଣ୍ଡିଆ ପବ୍ଲିକ ସ୍କୁଲ ଅନୁଷ୍ଠାନ ହେଲା। ଏଇ ଅଞ୍ଚଳର ଆମର ଆଦିବାସୀ, ଖଟିକିଆ ସମସ୍ତଙ୍କର ଛାତ୍ରଛାତ୍ରୀମାନେ ସେମାନଙ୍କର ଭବିଷ୍ୟତ ସବୁବେଳେ ଚିନ୍ତିତ ଥିଲେ ଯେ ଆମ ଏରିଆରେ ଗୋଟେ ଭଲ କଲେଜ ନାହିଁ, ସ୍କୁଲ ନାହିଁ। ଏହି ପରିପ୍ରେକ୍ଷୀରେ ଆମର ପଙ୍କଜ ସିପା ସାର୍ ଯେଉଁଭଳିଆ ଅନୁଷ୍ଠାନ ଏଠି ଅନୁଷ୍ଠାନ କଲେ, ଅନୁଷ୍ଠିତ କଲେ।
ସେଥିପାଇଁ ଆମେ ଗର୍ବିତ ଏବଂ ସମସ୍ତ ଛାତ୍ରଛାତ୍ରୀ ଏଇ ଯେଉଁ ଫାର୍ଷ୍ଟ ଇୟର୍ ଯେଉଁ ହେଇଛି ଆମର ଆର୍ଟ୍ସର, ଗତ ବର୍ଷ ସାଇନ୍ସର, ନିଶ୍ଚିତ ଭାବରେ ଏଇଟା ଆମର ଅଞ୍ଚଳ ପାଇଁ ସ୍ୱାଗତ ଯୋଗ୍ୟ। ଆମେ ଗର୍ବ କରୁଛୁ। ଆଣ୍ଡିବାଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ବା ନବରଙ୍ଗପୁରରେ ଚହଳ ପଡ଼ିଛି ଯେ ପଙ୍କଜ ଶିବା ସାର୍ଙ୍କର ଯେଉଁ ଅନୁଷ୍ଠାନ, ତାଙ୍କର ପରିବେଶ, ତାଙ୍କର ମାନେ ପଢ଼ା ସବୁବେଳେ ମାନେ ଭଲ ଭାବରେ ହେଇଛି। ପିଲା ଆଉ ସେମାନଙ୍କର ଯେଉଁ ପରସେଣ୍ଟେଜ୍ 90, 80% ରଖୁଛନ୍ତି ଏବଂ ଉନ୍ନତ କରି କରି ଯାଉଛନ୍ତି। ସେଥିପାଇଁ ଆମେ ଅଞ୍ଚଳବାସୀ ବହୁତ ଗର୍ବିତ। ପଙ୍କଜ ସିପା ସାର୍କୁ ଆମେ ଧନ୍ୟବାଦ ଦେଉଛୁ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।